ଗ୍ରୀଷ୍ମ ଆରମ୍ଭରୁ ଜଳ କଷ୍ଟ। ଗଜପତି ଜିଲ୍ଲା ଗୁମା ବ୍ଲକ ବାଣମୁଣ୍ଡ ଗାଁରେ ଫେଲ୍ ମାରିଛି ବସୁଧା ଯୋଜନା। ଜଳ ଯୋଗାଣ ପାଇଁ ପ୍ରକଳ୍ପ ନିର୍ମାଣ ହୋଇଛି, ହେଲେ ଲୋକଙ୍କୁ ମିଳୁନି ପିଇବା ପାଣି। ଗାଁରେ ଦୁଇଟି କୂଅ ଅଛି, ହେଲେ ସେଥିରୁ ବାହାରୁଛି କାଦୁଅ ପାଣି, ଯାହା ପିଇବା ସମ୍ଭବ ନୁହେଁ। ତେଣୁ ବାଧ୍ୟ ହୋଇ ଲୋକମାନେ ଗାଁ ନିକଟରେ ଥିବା ଚୁଆ ଉପରେ ନିର୍ଭର କରୁଛନ୍ତି। ମହିଳାମାନେ ଚୁଆରୁ ପାଣି ସଂଗ୍ରହ କରି ପିଇବା ପାଣି ଭାବେ ବ୍ୟବହାର କରୁଛନ୍ତି।
ଗାଁର ସମସ୍ୟା, ରାସ୍ତା କଡ଼ ଭଲ ନାହିଁ, ସ୍କୁଲ ଘର ବନ୍ଦ ହେଇଛି। ରାସ୍ତା କଡ଼ ଖରାପ ହେବା ଯୋଗୁଁ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଆମ୍ବୁଲାନ୍ସ ବି ଆସିପାରୁନି। ଦେହ ଅସୁସ୍ଥ ବେଳକୁ ଯାଇପାରିନାହୁଁ ମେଡ଼ିକାଲକୁ, ବହୁତ କଷ୍ଟରେ ଯାଉଛୁ। ଆମ୍ବୁଲାନ୍ସ ବି ଆସିପାରୁନି କଲ୍ କଲେ। ନଳକୂଅ ଅଛି କିନ୍ତୁ ଆସୁନି ପାଣି। କୂଅର ପାଣି ଅଛି ଯେ କୂଅର ପାଣି ପିଇଲେ ଦେହ ଯାକ ଅସୁସ୍ଥ ହେଇଯାଉଛି। ବିଦ୍ୟୁତ ଯୋଗୁଁ ପାଣି ଅଛି ସିନା ଭଲରେ ଆସିପାରୁନାହିଁ। ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ, ଗାଁର ସୁବିଧା କରନ୍ତୁ।
କେବଳ ପିଇବା ପାଣି ସମସ୍ୟା ନୁହେଁ, ଗାଁକୁ ଭଲ ରାସ୍ତାଟିଏ ବି ନାହିଁ। ପକ୍କା ରାସ୍ତାଟିଏ ନଥିବାରୁ ଯାତାୟାତ ପାଇଁ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷାଦିନ ଆସିଲେ ରାସ୍ତାର ଅବସ୍ଥା ନ କହିବା ଭଲ। ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼େ। ଆମ୍ବୁଲାନ୍ସଟିଏ ଗାଁକୁ ଆସିପାରେ ନାହିଁ।
ଅଙ୍ଗନବାଡ଼ି ଅଛି, ମାତ୍ର ଦିଦି ଆସିଲେ ମଧ୍ୟ ଠିକ ଭାବରେ ଶିକ୍ଷା ଦଉନାହାନ୍ତି। ଆଉ ରାସ୍ତା ମଧ୍ୟ ଖରାପ ହେଉଛି। ଆଉ ସରପଞ୍ଚ ଡାକିଲେ, ସରପଞ୍ଚ ଜଣାଇଲେ, ସରପଞ୍ଚ କେବେ ଜଣେଇଲେ ମଧ୍ୟ ବର୍ଷକୁ ଆସିନାହାନ୍ତି। କେତେ ଗ୍ରିଭେନ୍ସରେ ଦେଇଥିଲି, ସେ 3-4 ଥର ଦେଇଥିଲି, ବାଜାଲ ଆଉ ରଗଡ଼ି ଦେଇଥିଲି, ଆଉ କିଛି ଫଳ ହେଲା ନାହିଁ। ଆଗାମୀ ଦିନରେ ଯଦି ଭୋଟ ପାଇଁ ଆସିଲା ବୋଇଲେ କୋଉ ସରକାର ହେଲେ ମଧ୍ୟ ଆମେ ଭୋଟ ଦେଇପାରିବି ନା, ବର୍ଜନ କରିଦେବେ।
ଏଇ ପିରିୟଡ଼ରେ ବିଶେଷ କରି ପାଣି ସମସ୍ୟା କଥା ଯେଉଁଟା ଯେତେବେଳେ ଆମ ନଜରକୁ ଆସୁଛି, ଇମିଡ଼ିଏଟ୍ ତାର ଉପରେ ଆମେ ରିପେୟାର ମେଣ୍ଟେନାନ୍ସ କଥା ନେଉଛୁ। ମୁଁ ଇମିଡ଼ିଏଟ୍ ଏଇ ମ୍ୟାଟରଟା ମଧ୍ୟ ଟିକେ ପୂର୍ବରୁ ମୋ ନୋଟିସକୁ ଆସିସାରିଛି। ଆସିଲା ପରେ ମୁଁ ଅଲରେଡ଼ି କଥା ଲାଗିସାରିଛି ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWS ସହିତ। ଯଦି ମୋଟର ଖରାପ ଅଛି ହେଲେ ଆମର ପ୍ରୋଭିଜନ୍ ଅଛି, ଆମର ସ୍ପେୟାର ମୋଟର ଯେଉଁଟା ରହେ, ଇମିଡ଼ିଏଟ୍ ସେ ସ୍ପେୟାର ମୋଟର ଲଗେଇକରି ତାକୁ ଆମେ ଇମିଡ଼ିଏଟ୍ ଫଙ୍କସନ୍ କରାଇବୁ। ରାସ୍ତାଘାଟ ଯେଉଁଟା ଅଛି, ମୁଁ ଡିସ୍କସନ୍ କରିବି BDO ସହିତ। ଯଦି ରାସ୍ତାଘାଟ ଅଛି, NRGSରେ ନେଇକି ଯଦି ଆମେ ଲେଭେଲିଂ ଯଦି କରିପାରୁଛୁ, ମାଟି କାମ ଯଦି ହେଇପାରୁଛି ବୋଲେ ଇମିଡ଼ିଏଟ୍ ଆମେ କରିପାରିବା ସେଟା।
ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଏହି ଗାଁର ଲୋକମାନେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ତେଣୁ ନିର୍ବାଚନ ପୂର୍ବରୁ ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।